ଠକଯୋଡ଼ି ହଂସିତା ଓ ଅନିଲ କରୁଥିଲେ କି ଯୁବତୀ ଚାଲାଣ? ପୋଲିସ ପକ୍କା ତଥ୍ୟ ପାଇଥିବାର ସୂଚନା। ପୁଣି ଥରେ ରିମାଣ୍ଡ ନେଇ ଖୋଳତାଡ଼ କରିବାକୁ ଯୋଜନା। ରିମାଣ୍ଡ ପାଇଁ କୋର୍ଟରେ କରାଯାଇଛି ଆବେଦନ।
ପୁରୀ କଣାସ ଅଞ୍ଚଳରେ ଥମିବାର ନାଁ ଧରୁନି ହଇଜା। ଆହୁରି 15 ନୂଆ ଆକ୍ରାନ୍ତ ଚିହ୍ନଟ। ସମସ୍ତଙ୍କୁ କଣାସ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା। ଆକ୍ରାନ୍ତମାନେ ଦୟା ଓ ମକରା ନଈକୂଳିଆ ଗାଁର ବାସିନ୍ଦା।
ସୁନ୍ଦରଗଡ଼ ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନା ଅଘଟଣ ପ୍ରସଙ୍ଗ। କାରଖାନାରେ ପହଞ୍ଚିଲେ 6 ଜଣିଆ ତଦନ୍ତକାରୀ ଟିମ୍। ଖୋଜୁଛନ୍ତି ଦୁର୍ଘଟଣାର କାରଣ। କୋଇଲା ବଙ୍କରେ ଚାପି ହୋଇ 3 ଶ୍ରମିକଙ୍କ ହୋଇଥିଲା ମୃତ୍ୟୁ।
ଛତିଶଗଡ଼ ନକ୍ସଲ ଏନକାଉଣ୍ଟର ଘଟଣା। ନିହତ ମାଓବାଦୀଙ୍କ ମଧ୍ୟରେ ଅଛନ୍ତି କଟକ ନିଆଳି ଅଞ୍ଚଳର ବାଉରୀବନ୍ଧୁ ସେଠୀ। 10 ବର୍ଷ ତଳେ ଲାଲ ବାହିନୀରେ ସାମିଲ ହୋଇଥିବା ସୂଚନା। ବହୁ ହିଂସାକାଣ୍ଡରେ ଜଡ଼ିତ ଥିବା ଅଭିଯୋଗ। ପୋଲିସର ସୂଚନା, ମୃତଦେହ ନେବାକୁ ମନା କରୁଛନ୍ତି ପରିବାର।
ଆସନ୍ତା 28 ତାରିଖରେ ବସିବ ବିଜେଡିର ସଂସଦୀୟ ଦଳ ବୈଠକ। ସଂସଦର ବଜେଟ୍ ଅଧିବେଶନ ପାଇଁ ପ୍ରସ୍ତୁତ ହେବ ରଣନୀତି। ସାଂସଦଙ୍କୁ ଗୁରୁମନ୍ତ୍ର ଦେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଏକକ ନିର୍ବାଚନ ସମେତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବାର ସମ୍ଭାବନା।
ରାଜଧାନୀ ଛାତି ଉପରେ ଏଟିଏମ୍ ଲୁଟ୍। ସାମନ୍ତରାପୁରରେ ଏଟିଏମ୍ ମେସିନ୍ ତାଡ଼ି ନେଇଗଲେ ଦୁର୍ବୃତ୍ତ। ପରେ ଗଙ୍ଗୁଆ ନାଳରୁ ଉଦ୍ଧାର ହେଲା ମେସିନ୍। ସିସିଟିଭି ଭିଜୁଆଲ ଆଧାରରେ ତଦନ୍ତ କରୁଛି ପୋଲିସ।
ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣାରେ ବୟାନ ରେକର୍ଡ। ମୁମ୍ବାଇ ପୋଲିସ ଆଗରେ ସେଇ କାଳ ରାତ୍ରିର ଘଟଣା ବଖାଣିଲେ ଅଭିନେତା। କହିଲେ, ଷ୍ଟାଫଙ୍କ ଚିତ୍କାର ଶୁଣି ଉଠି ପଡ଼ିଥିଲି। ପୁଅ ରୁମ୍କୁ ଯାଇ ଦେଖିଲି ଷ୍ଟାଫ୍ ଭୟରେ ଥରୁଥିଲା, ପୁଅ କାନ୍ଦୁଥିଲା। ଦୁର୍ବୃତ୍ତକୁ ଅଟକାଇବାକୁ ଚେଷ୍ଟା କରିବାରୁ କରିଥିଲା ଆକ୍ରମଣ।
ନିର୍ବାଚନ ପ୍ରଚାରରେ କମ୍ପୁଛି ଦିଲ୍ଲୀ ମଇଦାନ। ଯମୁନା ନଦୀର ପ୍ରଦୂଷଣକୁ ନେଇ ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ ଉପରେ ବର୍ଷିଲା ଆପ୍। ଉଠିଲା ପ୍ରଶ୍ନ, କୁଆଡ଼େ ଗଲା ନମାମି ଗଙ୍ଗେରେ ଖର୍ଚ୍ଚ ହୋଇଥିବା 40,000 କୋଟି? ଆଇନ ଶୃଙ୍ଖଳା ସ୍ଥିତି ନେଇ ବି କଥା କଟାକଟି। କେଜରିୱାଲକୁ ଟାର୍ଗେଟ କଲେ କଂଗ୍ରେସ ପ୍ରାର୍ଥୀ ସନ୍ଦୀପ ଦୀକ୍ଷିତ।
ଜମ୍ମୁ କାଶ୍ମୀରରେ ବ୍ୟାପିଛି ଅଜଣା ରୋଗ। ରଜୌରୀ ଜିଲ୍ଲାରେ କିଛି ଦିନ ଭିତରେ 17 ଜଣଙ୍କର ମୃତ୍ୟୁ। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ। ମୃତ୍ୟୁର କାରଣ ହୋଇନି ସ୍ପଷ୍ଟ। ସରକାର ତତ୍ପର। ସ୍ୱାସ୍ଥ୍ୟ ସେବାକୁ ଦିଆଯାଉଛି ବିଶେଷ ଧ୍ୟାନ।